ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପନିର ବଟର୍ ମସଲା। ଏଇ ରେସିପିଟି ଆପଣମାନେ ହୋଟେଲ, ରେଷ୍ଟୁରାଣ୍ଟ, ଢାବାମାନଙ୍କରେ ଖାଇଥିବେ। ତ ଏଇ ଯେଉଁ ରେସିପିଟି ଆଜି ଆମେ ବନେଇବା, ତାକୁ ଆମେ ବିନା ପିଆଜ ରସୁଣରେ ବନେଇବା, ଯେଉଁଟାକି ଆମେ ଓଷା ବ୍ରତ ଏଇ ସମୟରେ ଖାଇପାରିବା ଆରାମସେ। ତ ବିନା ପିଆଜ ରସୁଣରେ ମଧ୍ୟ ରେସିପିଟି ବହୁତ ହି ବଢ଼ିଆ ଟେଷ୍ଟି ବନିଛି। ଆପଣମାନେ ଭାବୁଥିବେ ପିଆଜ ରସୁଣ ନ ନେଇକରି ରେସିପିଟି କେମିତି କ'ଣ ଲାଗୁଥିବ। ଆପଣମାନେ ଗୋଟେ ଥର ଭିଡ଼ିଓକୁ ଦେଖନ୍ତୁ ଆଉ ଜାଣନ୍ତୁ କେମିତି କ'ଣ ବନିଛି। ଯଦି ଭଲ ଲାଗିବ, ନିହାତି ଭାବରେ ଆପଣମାନେ ଗୋଟେ ଥର ଏଇ ରେସିପିଟିକୁ ବନେଇବେ। ମୁଁ ଭାବୁଛି ଓଷା ବ୍ରତମାନଙ୍କରେ ଆପଣମାନେ ଯେତେବେଳେ ବି ପନିରର କିଛି ରେସିପି ବନାଉଥାନ୍ତି, ତ ଏଇ ରେସିପିଟିକୁ ନିହାତି ଭାବରେ ଗୋଟେ ଥର ଟ୍ରାଏ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ପନିର ବଟର୍ ମସଲା। କ'ଣ କ'ଣ ନେଇକରି ଆମେ ଏଇ ରେସିପିଟିକୁ ବନେଇଛେ, ଚାଲନ୍ତୁ ଦେଖିନେବା। ତ ପ୍ରଥମେ ଆମକୁ ତ ପନିର ଦରକାର। ତ ଏଠି ମୁଁ ପନିରକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ଏଇଠି ଗୋଟେ ପ୍ୟାନ୍ ଗରମ କରିଛି, ସେଥିରେ କିଛି ତେଲ ନେଇଛି, ରିଫାଇନ୍ ତେଲ। ସେଇ ତେଲରେ ଆମେ ପନିରକୁ ଟିକେ ହାଲକା ଫ୍ରାଏ କରିବା। ହାଲକା, ବେଶୀ ଫ୍ରାଏ କରିବା ଦରକାର ନାହିଁ। ବହୁତ ଲୋକ ସେମିତି ମାନେ ପନିରକୁ ବିନା ଫ୍ରାଏ କରିକି ମଧ୍ୟ ଆଡ଼୍ କରିଥାନ୍ତି। ତ ଯଦି ଆପଣମାନେ ଚାହିଁବେ, ସେମିତି ମଧ୍ୟ ଆଡ଼୍ କରିପାରିବେ, ନାହିଁ ତ ଟିକେ ହାଲକା ଫୁଲକା ମଧ୍ୟ ଫ୍ରାଏ କରିପାରିବେ। ତ ଏଇଠି ମୁଁ ଯେଉଁ ପନିର ନେଇଛି, ଏଇଟା ହେଉଛି ହୋମମେଡ଼୍ ପନିର। ଏଇ ପନିରକୁ ମୁଁ ଘରେ ପ୍ରସ୍ତୁତ କରିଛି। ଆପଣମାନେ ମଧ୍ୟ ଘର ପନିରକୁ ନେଇପାରିବେ। ଘର ପନିର ଟିକେ ଆହୁରି ଟେଷ୍ଟ ଅଧିକା ଲାଗିଥାଏ। ତ ଏବେ ଆମର ପନିର ଫ୍ରାଏ ହେଇଗଲା। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ଆଉ ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନ୍ ଟିକେ ଗରମ ହେଇ ଆସିଲେ ଆମେ ସେଥିରେ ଟିକେ ବଟର୍ ଦେବା। ବଟର୍ ସାଙ୍ଗରେ ଟିକେ ତେଲ ମଧ୍ୟ ଦେବା, କାହିଁକିନା ଖାଲି ବଟର୍ ଦେଲେ ସେଥିରୁ ଟିକେ ଧୂଆଁ ଧୂଆଁ ବାହାରିବା, ଜଳିଯାଏ। ତ ଆପଣମାନେ ବଟର୍ ଆଉ ତେଲ ଟିକେ ମିଶେଇକି ଦେବେ। ବଟର୍ଟା ନିହାତି ଭାବରେ ଦେବେ ନା, ବହୁତ ଟେଷ୍ଟ ଲାଗିଥାଏ। ଟିକେ ଗରମ ହେଇଗଲା ପରେ ତେଲଟି, ଆମେ ସେଥିରେ କିଛି ଗୋଟା ମସଲା ଦେବା। ଯେତେବେଳେ ମୁଁ ଗୋଟା ମସଲାଟା ଆଡ଼୍ କରୁଥିଲି, ସେତେବେଳେ ଭିଡ଼ିଓଟା ଅଫ୍ ଥିଲା, ସେଥିପାଇଁ ଆପଣମାନେ ଦେଖିପାରିଲେନି। ତ ଗୋଟା ମସଲାରେ ଆମେ ନେଇଛେ ଡାଲଚିନି, ତେଜପତ୍ର, ଛୋଟ ଗୁଜୁରାତି, ବଡ଼ ଗୁଜୁରାତି, ଆମର ଲବଙ୍ଗ ଆଉ ରହିଲା ଗୋଲମରିଚ। ଗୋଟା ମସଲା ସବୁ ଦେଇନେଲେ। ଗୋଟା ମସଲା ପରେ ଆମେ ଏଇଠି ଦେବା କିଛି ଅଦା ଛୋଟ ଛୋଟ କରି କାଟିକି ନେବା, ଆଉ କିଛି କଞ୍ଚା ଲଙ୍କା, ଆଉ କିଛି ଟମାଟୋ, ଆଉ କିଛି କାଜୁକୁ ଆମେ ପାଣିରେ ଭିଜେଇ ନେଇଥିବା, ସେଇ କାଜୁକୁ ଏଥିରେ ଦେଇନେବା। ଟିକେ ଜଷ୍ଟ ଆମେ ଭାଜି ନେବା ସବୁ ଜିନିଷକୁ। ବେଶୀ ସମୟ ଭାଜିବାନି, କମ୍ ସମୟ ପର୍ଯ୍ୟନ୍ତ ଭାଜି ନେବା। ଭାଜି ସାରିଲା ପରେ ଟିକେ ଥଣ୍ଡା କରିନେବା। ଥଣ୍ଡା ହେଇସାରିଲା ପରେ ସବୁ ଜିନିଷକୁ ଆମେ ଏମିତି ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିସାରିଲା ପରେ ଆମେ ସେଇ ମସଲାକୁ ପୁଣି ଛାଣିଦେବା। ଛାଣି ସାରିଲା ପରେ ଆମେ ଯେଉଁ ଖଦଡ଼ା ଅଂଶଟା ବାହାରିଲା, ଆମେ ତାକୁ ଫିଙ୍ଗି ନେବା। ଆଉ ଯେଉଁ ମସଲାଟା ଆମର ରହିଗଲା, ସେଇଥିରେ ଆମେ ଆମର ଗ୍ରେଭି ପ୍ରସ୍ତୁତ କରିବା। ଏବେ ଆପଣମାନେ ଦେଖନ୍ତୁ, ବିନା ପିଆଜ ରସୁଣରେ ବି କେତେ ସୁନ୍ଦର ଗ୍ରେଭି ଆମର ବନେଇ ପାରୁଛେ। ଆଉ ଗ୍ରେଭିଟି ବହୁତ ମୋଟା ମଧ୍ୟ ବନିବ, ଆପଣମାନେ ଦେଖନ୍ତୁ ଆଗକୁ। ତାପରେ ଆମେ କ'ଣ କରିବା? ସେ ଯେଉଁ କଡ଼େଇ ନେଇଥିଲେ, ସେଇ କଡ଼େଇରେ ଆଉ ଟିକେ ବଟର୍ ଆଉ ଟିକେ ତେଲ ମଧ୍ୟ ଦେବା। ଯଦି ଆପଣମାନଙ୍କୁ ଲାଗୁଛି କି ତେଲ ଅଧିକା ଯାଉଛି, ତ ଆପଣମାନେ କମ୍ ବେଶୀ ମଧ୍ୟ କରିପାରିବେ। ଯେହେତୁ ଆମେ ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନାଉଛେ, ତ ଟିକେ ତେଲ ତ ଅଧିକା ରହିବ। ତ ସେଇ ଯେଉଁ ତେଲ ଆମେ ଆଡ଼୍ କଲେ, ସେଥିରେ ଆମେ ଶୁଖା ମସଲା ସବୁ ଆଡ଼୍ କରିନେବା। ଶୁଖା ମସଲା ରହିଲା ଆମର ହଳଦୀ ପାଉଡ଼ର, ଲଙ୍କା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ଟିକେ କାଶ୍ମୀର ଲଙ୍କା ପାଉଡ଼ର ଟିକେ ନେଇଯିବେ, ଲୁଣ ଟିକେ ନେଇଗଲେ ସ୍ୱାଦ ଅନୁସାରେ। ତାପରେ ଟିକେ ତେଲରେ ତାକୁ ଭାଜି ସାରିଲା ପରେ ଆମେ ଯେଉଁ ଗ୍ରେଭି ପ୍ରସ୍ତୁତ କରିଥିଲେ, ଯେଉଁ ଛାଣିକି ରଖିଥିଲେ, ସେଇ ଗ୍ରେଭିଟା ଆମେ ଏଥିରେ ଦେଇନେବା। ତ ଦେଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଟିକେ କଷି ନେବା। ତାପରେ ଆମେ ସେଥିରେ ପନିର ଆଡ଼୍ କରିବା। ତାପରେ ଘୋଡ଼େଇ ଘୋଡ଼େଇ କିଛି ସମୟ ଏମିତି ସ୍ଲୋ ମିଡ଼ିୟମ୍ ଆଞ୍ଚରେ କଷି ନେବା। ତ ମଝିରେ ଆମେ କ'ଣ କରିବା ନା, ସେଥିରେ କିଛି ପନିରକୁ, କଞ୍ଚା ପନିର, ମାନେ ଯେଉଁଟା ଆମର ଫ୍ରାଏ ହେଇନାହିଁ, ସେଇ ପନିରକୁ ଟିକେ ଗ୍ରେଟରରେ ଗ୍ରେଟ୍ କରିନେବା ଆଉ ସେଥିରେ ପକାଇ ନେବା। ବହୁତ ସୁନ୍ଦର ଲୁକ୍ ଆସିବ ଦେଖିବା ପାଇଁ, ଖାଇବା ପାଇଁ ମଧ୍ୟ ଟେଷ୍ଟ ଆସିବ। ତ ଗ୍ରେଭି ଆପଣମାନେ ପତଲା ରଖିବେନି, ଟିକେ ଆମର ମୋଟା ଗ୍ରେଭି ରହିବ, କାହିଁକିନା ପନିର ବଟର୍ ମସଲାରେ ଟିକେ ମୋଟା ଗ୍ରେଭି ରହେ। ଏବେ ଦେଖନ୍ତୁ, ଆମର ପନିରରୁ ତେଲ ଛାଡ଼ିବା ଆରମ୍ଭ କଲାଣି ତରକାରୀରୁ। ତ ଏବେ ଆମର ତରକାରୀ ରେଡ଼ି ହେଇଗଲାଣି। ତ ଲାଷ୍ଟକୁ ଆମେ କ'ଣ କରିବା ନା, ଗ୍ୟାସ୍କୁ ଅଫ୍ କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ପନିର ବଟର୍ ମସଲା। ତ ଏଇ ରେସିପିଟିକୁ ଆପଣମାନେ ରୁଟି, ନାନ୍, ଆମର ଭାତ, ଯାହା ସାଙ୍ଗରେ ବି ଖାଇବେ, ଟେଷ୍ଟ ଆସିବ, ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଏଇ ରେସିପିକୁ ଗୋଟେ ଥର ଆପଣମାନେ ବନେଇବେ। ଓଷା ବ୍ରତ ସମୟରେ ତ ନିହାତି ଭାବରେ ଏଇ ରେସିପିଟିକୁ ଆପଣମାନେ ଟ୍ରାଏ କରିବେ। ଯେହେତୁ ଏବେ ନବରାତ୍ରି ଚାଲିଥିଲା, ତ ଏହି ସମୟରେ ମୁଁ ଏଇ ରେସିପିଟିକୁ ବନେଇଥିଲି ଆଉ ବହୁତ ବଢ଼ିଆ ଟେଷ୍ଟ ଆସିଥିଲା। ମୁଁ ଭାବୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯେଉଁମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ଭଲ ପାଇବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଉ ସେୟାର କରିବେ। ଆଜିର ରେସିପିଟିକୁ ଏଇଠି ରଖୁଛି। ପୁଣି ଦେଖାହେବି ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ରହୁଛି, ନମସ୍କାର।